ବାତ୍ୟା ଜୱାଦକୁ ନେଇ ଆସିଲା ବଡ଼ ଅପଡେଟ୍। ଦୁର୍ବଳ ହେଲା ବାତ୍ୟା ଜୱାଦ। ରାଜ୍ୟରେ ରହିବ 2 ଦିନ ଧରି ପାଗ କୋହଲା ଏବଂ ପ୍ରବଳ ବର୍ଷା। ବାତ୍ୟା ଜାୱାଦ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲେ ଏହା 130 ବର୍ଷର ରେକର୍ଡ ହୋଇଥାନ୍ତା ବୋଲି ପାଣିପାଗ ବିଭାଗ କହୁଛି। ତେବେ ବାତ୍ୟା ଓଡ଼ିଶା ମୁହାଁ ହୋଇଥିବା ବେଳେ ସମସ୍ତଙ୍କୁ ଭୟଭୀତ କରାଇଥିଲା। ହେଲେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେ ପୂର୍ବାନୁମାନର ପରିବର୍ତ୍ତନ ଆଣି କହିଛନ୍ତି ଯେ ଜାୱାଦ ଓଡ଼ିଶା ପାଖରେ ପହଞ୍ଚିବା ପୂର୍ବରୁ ଦୁର୍ବଳ ହୋଇଯିବ ଏବଂ ଏହା ଗଭୀର ଅବପାତ ରୂପରେ ଉପକୂଳ ଅତିକ୍ରମ କରିବ। ଅର୍ଥାତ୍ ଚଳିତ ଥର ବି ଡିସେମ୍ବରରେ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଓଡ଼ିଶା ଉପକୂଳ ସ୍ପର୍ଶ କରିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଏଥିସହିତ ଓଡ଼ିଶା ପ୍ରତି ଥିବା ବାତ୍ୟା ଭୟ ଟଳିଯାଇଛି। ତେବେ ବାତ୍ୟା ଜାୱାଦ ପ୍ରଭାବରେ ଆଜି ସମଗ୍ର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ପାଗ କୋହଲା ରହିବ। ତେବେ ଦିନସାରା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଶୁକ୍ରବାର ସନ୍ଧ୍ୟାରୁ ଶନିବାର ସନ୍ଧ୍ୟା ମଧ୍ୟରେ ପାରାଦୀପଠାରେ ରାଜ୍ୟର ସର୍ବାଧିକ ବର୍ଷା 91.1 ମିଲିମିଟର ରେକର୍ଡ ହୋଇଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ସାମୁଦ୍ରିକ ଝଡ଼ ଜାୱାଦ ଏବେ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ଏହା ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବ ଏବଂ ମଧ୍ୟରାତ୍ରି ସୁଦ୍ଧା ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେବ। ଏହାପରେ ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ତଥା ପୁରୀ ପାଖାପାଖି 5 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ପହଞ୍ଚିବ। ଏହା ଧୀରେ ଧୀରେ ଆହୁରି ଦୁର୍ବଳ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ପହଞ୍ଚି ପଶ୍ଚିମ ଉପକୂଳକୁ ମୁହାଁଇବ। ଏହା ପ୍ରଭାବରେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଖୋର୍ଦ୍ଧା ଏବଂ ପୁରୀରେ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ତେବେ ପବନର ପ୍ରଭାବ ବିଶେଷ ରହିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ବାତ୍ୟା ଜୱାଦ ଓଡ଼ିଶା ଉପକୂଳରେ ପ୍ରାୟ 50 କିଲୋମିଟର ଦୂରରେ ଉପକୂଳ ସମାନ୍ତରାଳରେ ଦୁର୍ବଳ ହୋଇ ଗତି କରିବ। ପୁରୀଠାରୁ ପ୍ରାୟ 70 କିଲୋମିଟର ଦୂରରେ ସମୁଦ୍ରରେ ସନ୍ଧ୍ୟା 5ଟା ବେଳେ ଅବପାତ ରୂପରେ ପହଞ୍ଚିବ ଏବଂ କେନ୍ଦ୍ରାପଡ଼ାରେ ଦୂରରେ ଥିବା ବେଳେ ଦୁର୍ବଳ ହିଁ ହୋଇଯିବ। ତା ସହିତ ପଶ୍ଚିମବଙ୍ଗ ପହଞ୍ଚିଲା ବେଳକୁ ଏହା ଲଘୁଚାପରେ ପରିଣତ ହେବା ସହ ସମୁଦ୍ର ଭିତରେ ଲୀନ ହୋଇସାରିଥିବ। ଭୁବନେଶ୍ୱର, ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ବାସୁଦେବପୁରରେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 5 ତାରିଖରେ ବର୍ଷା ସବୁଠାରୁ ଅଧିକ ହେବ। ଦକ୍ଷିଣ ଓଡ଼ିଶାରେ ଆଜି କୋହଲା ପାଗ ଲାଗି ରହିବ ଏବଂ ଭୁବନେଶ୍ୱର ସମେତ ଉତ୍ତର ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ 6 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ଲାଗି ରହିବ। ଉପକୂଳ ଓଡ଼ିଶାରେ 11 ଓ 12 ତାରିଖରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଏବଂ 10 ଓ 11 ତାରିଖ ମଧ୍ୟରେ ଅନ୍ୟାନ୍ୟ ସ୍ଥାନରେ 5ରୁ 6 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିଯିବ। ଡିସେମ୍ବର ତୃତୀୟ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସଂକେତ ମିଳୁଛି ବୋଲି ଶ୍ରୀ ପଶୁପାଳକ କହିଛନ୍ତି। ତେବେ ଏଇଭଳି ଲାଟେଷ୍ଟ ଖବର ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।